ଓଡ଼ିଶାର କ୍ରମାଗତ ଭାବେ ବଢ଼ି ଚାଲିଥିବା ଛାତ୍ରୀ ଓ ମହିଳା ନିର୍ଯାତନା ପ୍ରତିବାଦରେ ଆଜି ପାଟଣାଗଡ଼ ବ୍ଲକ ଏବଂ ପାଟଣାଗଡ଼ ନାକର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ମହିଳା ଏବଂ ବିଜୁ ପରିବାର ତରଫରୁ ସ୍ଥାନୀୟ ବ୍ରହ୍ମପୁର ରଥଭଟାଠାରୁ ପାଟଣାଗଡ଼ ଥାନା ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରି ପାଟଣାଗଡ଼ ଥାନା ଅଧିକାରୀଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା।
ସାରା ରାଜ୍ୟରେ ଆଜି ଯଦି ଦେଖ୍ମା, ପ୍ରତ୍ୟେକ ଦିନ ଛାତ୍ରୀ ଅସୁରକ୍ଷିତ ଏବଂ ନାରୀ ମଧ୍ୟ ଅସୁରକ୍ଷିତ। ଆପଣମାନେ ଦେଖୁଥିବେ ନିଜେ, ଆମେ ଯାହା ଦେଖୁଛୁ ଆପଣମାନଙ୍କର ମାଧ୍ୟମରେ ହେଉ କି ଆପଣମାନେ ମଧ୍ୟ ଦେଖୁଛନ୍ ଯେ ପ୍ରତ୍ୟେକ ଦିନ ନାରୀ ଧର୍ଷଣ ହେଉ, ପ୍ରତ୍ୟେକ ଦିନ ଛାତ୍ରୀମାନେ ବିଭିନ୍ନ ଦୁଷ୍କର୍ମ ହେଉ, କିଏ ନିଜେ ନିଆଁ ଢାଲିକରି ଲଗେଇ ହେବାଟା ନିଆଁ, ଏଇଟା କାଏଁଥିର୍ଲାଗି ହେଉଛି? ବିଗତ ଦିନରେ ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଦେମି, FM କଲେଜର ଯେନ୍ ଛାତ୍ରୀ ଦୀର୍ଘ 6-6 ମାସ ତକ୍ ହାରାହାରି ସେ ଅଭିଯୋଗ କଲା, ମୁଖ୍ୟମନ୍ତ୍ରୀ ଆରମ୍ଭ କରିକରି, ଶିକ୍ଷାମନ୍ତ୍ରୀ ଆରମ୍ଭ କରିକରି ପ୍ରଶାସନ ପାଖେ ଅଭିଯୋଗ କଲା, କିନ୍ତୁ ତାର ଅଭିଯୋଗ କେହି ବି ନାଇଁ ଶୁଣିଲେ। ଦ୍ୱିତୀୟ ଜିନିଷ ହେଲା ଯେ କଲେଜ ଭିତରେ ମଧ୍ୟ ବହୁତ ଆଲୋଚନା ହେଇଥିଲା, ଯାହା ଆମେ ସୋସିଆଲ ମିଡ଼ିଆରେ, ପ୍ରେସ୍ ମିଡ଼ିଆ ମାନେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଥିଲୁ ଯେ ସେନ ମଧ୍ୟ ଆଲୋଚନା ହେଲା, କିଛି ସୁଫଳ ନାଇଁ ହେବା। ଆର୍ ଯେନ୍ ଛାତ୍ରୀଟା ସୌମ୍ୟଶ୍ରୀ ବିଶିଟା, ସେ ABVPର ଗୋଟେ ଲିଡ଼ର ଥିଲା, ସେ ହଜାର ହଜାର ଷ୍ଟୁଡେଣ୍ଟକେ ସାହସ ଦେଉଥିଲା, ସେ ହଜାର ହଜାର ଷ୍ଟୁଡେଣ୍ଟର କାମ କରୁଥିଲା। ସେ ଭଳିଆ ଛାତ୍ରୀ ଯଦି ଏ ଭାରତୀୟ ଜନତା ପାର୍ଟି ସରକାର ଯଦି ସୁସାଇଡ଼ କରବା ନିଆଁ ଢାଲିକରି, ଇନୁ ଆର୍ ଦୁଃଖର କଥା ଆମର ଓଡ଼ିଶା ରାଜ୍ୟ ଲାଗି ନାଇଁ ସେ। ଆଜି ଦେଖୁଥିବେ ଗୋପାଳପୁର ବେଳାଭୂମିର କଥା କହୁଁ, ଆଜି ସବୁ ଜାଗାରେ ପ୍ରତ୍ୟେକ ଦିନ ନାରୀ ଦୁଷ୍କର୍ମ, ସ୍କୁଲ ଛାତ୍ରୀ ଆଜି ଦୁଷ୍କର୍ମ ହେବାରଟା, ଆଜି ନାରୀମାନେ ଘରୁ ଗୋଡ଼ କାଟବାର୍ ଲାଗି ଡରୁଛନ୍। ଆଜି ଦେଖିବେ ଛାତ୍ରଛାତ୍ରୀମାନେ ଘରୁ ବାହାରିକରି କଲେଜକେ ଯିବାର୍ ଲାଗି ଡରୁଛନ୍। ଇ ପ୍ରକାର ଆଜି କାଁ ହେଉଛେ? ତୁମେ ଯଦି ଚଲେଇ ନି ପାରବାର୍ ସରକାର, ଛାଡ଼ିଦିଅ ସରକାର, କାହିଁ ଚଲଉଛ? ଲୋକଙ୍କୁ ଭୁଆଁ ମାଡ଼ ଦେଖେଇକରି ଡବଲ ଇଞ୍ଜିନ୍ ସରକାର ଡବଲ କାମ କରବା, ଇଟା ସେ ଡବଲ କାମ। ଇଟା ସେ ଲୋକଙ୍କୁ ତାର ତ ମାଆମାନଙ୍କୁ ଯେନ୍ମାନେ ଘରୁ ବାହାରୁଛନ୍ ତାଙ୍କୁ ଇ ପ୍ରକାର ଦୁଃଖ ଦେବା ଲାଗି ଏଇ ସରକାର ହେଇଛେ। ଆମେ ସେଥିର୍ଲାଗି ଆଜି ମୁଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ତାଙ୍କର ଆହ୍ୱାନ ଥିଲା ଯେ ସାରା ରାଜ୍ୟରେ ଯେତେ ନାରୀ, ଯେତେ ଛାତ୍ରୀ ଯେନ୍ ପ୍ରକାର ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର ଚାଲିଛେ, ସେ ତାର ବିରୁଦ୍ଧରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଆଜି ଛାତ୍ରଛାତ୍ରୀମାନେ ହଜାର ସଂଖ୍ୟାରେ ଆଜି ପାଟଣାଗଡ଼ ବ୍ଲକର NACର ସବୁ କଲେଜରୁ ଷ୍ଟୁଡେଣ୍ଟମାନେ ଆସିକରି ଆଜି ସମସ୍ତେ ଏକଜୁଟ ହେଇକରି ଆଜି ପାଟଣାଗଡ଼ ପବିତ୍ର ପୀଠ ଆମର ଜାଗା, ଯେନ୍ଟାକି ପ୍ରଭୁ ଜଗନ୍ନାଥଙ୍କର ପୀଠ, ରଥଯାତ୍ରା ଯେନ୍ ଜାଗାରୁ ଆରମ୍ଭ ହେସି ରଥଭଟା ଠାନୁ ଆଜି ଥାନା ପରିସରକେ ଆସିକରି ଡିଜିଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଥାନା ଇନଚାର୍ଜକୁ ଆଜି ଲିଖିତ ତାଙ୍କର ଦେଇଛନ୍। ଯଦି ଆଗାମୀ ଦିନରେ ଇତାର ଉପରେ ଯଦି କୌଣସି ବି ଆଗାମୀ ଦିନରେ ଯଦି କୌଣସି ପ୍ରକାର ବି କିଏ ଯଦି ଛାତ୍ରୀ କି ନାରୀ ଯଦି ନିର୍ଯାତିତ ହେବେ, ଦୁଷ୍କର୍ମ ହେବେ ବେଲେ ରାଜରାସ୍ତାରେ ନିଆଁ ଜଲବା। ରାଜରାସ୍ତାରେ ବିଜୁ ପରିବାର ସମସ୍ତେ ଏକ ହେଇକରି ଏ ଛାତ୍ରଛାତ୍ରୀ ନାରୀମାନଙ୍କର ସୁରକ୍ଷା ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ। ଇନ ଯେତେ ଦିନ ତକ ମୋହନ ସରକାର, ଇ ବିଜେପି ସରକାର ତାର ସିଟ୍ ଛାଡ଼ିକରି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିକରି ଇନ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଯେତେ ଦିନ ତକ ମୁଖ୍ୟମନ୍ତ୍ରୀ ନାଇଁ ବସବା, ଇ ପ୍ରକାର କାମ ଚାଲିଥିବା ହେଲେ ଆମେ ସେତିକି ଦିନ ତକ ଲଢ଼େଇ ଜାରି ରଖୁ।
ଆଜି ଆସବାର କାରଣ ହେଲା ଆମର ଯେନ୍ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ, ଯେନ୍ ବିଜେପି ସରକାର ଆସିଛେ, ବର୍ଷରେ ବହୁତ ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିছে। ଡେଲି ଆପଣ ସୋସିଆଲ ମିଡ଼ିଆରେ ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିছে। ସେଥିର୍ ଯେନ୍ ନାରୀ ନିର୍ଯାତନା କେନ୍ତାରେ ବନ୍ଦ ହେବା, ସେଥିର୍ଲାଗି ଆମେ ଛାତ୍ରଛାତ୍ରୀମାନେ ଆଜି ଆମର ଥାନା ଡିଜି ନିକେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆଉ ସେ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ସରକାର ଯଦି ଦିନୁ ଦିନକେ ଯଦି ନାରୀ ନିର୍ଯାତନା ଏନ୍ତା ବଢ଼ି ରହେବା ବେଲେ ଆମେ ଛାତ୍ରଛାତ୍ରୀମାନେ ବହୁତ ଉଗ୍ର ରୂପରେ ଏଇ ଆନ୍ଦୋଳନକେ ଉତରାବାର୍ ଲାଗି ଆମେ ରେଡ଼ି ଅଛୁ। ଆରୁ ଆପଣମାନେ ଦେଖିବେ ଯେ ସରକାର ନାରୀ ଯେତେବେଳେ ସରକାର ଆସିଥିଲା ଆମର୍ ନିର୍ବାଚନ ଲଢ଼ବାର୍ ଲାଗି, ସେତେବେଳେ କହିଥିଲା ଯେ ନାରୀକୁ ଆମେ ସମ୍ମାନ ପ୍ରଦାନ କରୁଛୁ, ବିଜେପି ଭାରତୀୟ ଜନତା ପାର୍ଟି ନାରୀକେ ସମ୍ମାନ ପ୍ରଦାନ କରସି। କିନ୍ତୁ ଆପଣମାନେ ଦେଖିବେ, ବର୍ଷେ ଯେତେବେଳେ ସରକାରକେ ପୁରଲା, ସେତେବେଳେ ଆପଣ ଦେଖୁନ୍ ଓଡ଼ିଶାରେ ବହୁତ ପ୍ରକାରର ନାରୀ ନିର୍ଯାତନା ଦେଖବାର୍ ଲାଗି ମିଳିଛି। ସ୍କୁଲରେ ହଉ କି ଆମର ଗୋପାଳପୁର ଘଟଣା, ତାରପରେ ଆମର ବଳଙ୍ଗା ପୀଡ଼ିତା ଯେନ୍ଟାକି ଟୁକେଲ ଆମର ନାରୀମାନକେ ଟେକି ନେଇକରି ସେନ ପୋଡ଼ିଦେଲେ। ତାରପରେ ବହୁତ ଏନ୍ତା ଡେଲି ଆପଣ ଦେଖିବେ ଓଡ଼ିଶାରେ ନାରୀ ନିର୍ଯାତନା, ଯାହାର ଫଳରେ ଆମେରିକା ବି ଓଡ଼ିଶାକେ ତାର ନାଗରିକମାନକେ ଆସବାର୍ ଲାଗି ମନା କରିଦେଲାନ ଯେ ଓଡ଼ିଶାରେ ବହୁତ ନାରୀ ନିର୍ଯାତନା ହଉଛେ ଆର୍ ଓଡ଼ିଶାକେ ନେଇଯାଉନ୍ ବୋଲିକି।
FM କଲେଜରେ ଯେନ୍ ସୌମ୍ୟଶ୍ରୀ ବିଶି ନିର୍ଯାତନାର ଶିକାର ହେଇଛନ୍, ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ଆର୍ ଆଗାମୀ କାଳରେ ଯେନ୍ ନାରୀମାନେ ନିର୍ଯାତନା ନି ହେବେ, ସେଥିର୍ଲାଗି ଆମେ ସରକାରକୁ ଦାବି ଘୋଷଣା କରୁଛୁ। ଆଗକେ ଯଦି ଆମେ ଏନ୍ତା ନିର୍ଯାତନା ହେମୁ ବେଲେ ଆମେ ଦେଶ କେନ୍ତା ଗଢ଼ମୁ? ଆମକୁ ଖାଲି ସ୍ୱାଧୀନତା ଖାଲି ସୋଚ ଦିଆଯାଇଛି, ଆମେ ସ୍ୱାଧୀନ ହିସାବେ କିଛି କାମ କରିପାରବା। ଘରୁ ଆମେ ବାହାରକେ ବାହାରିଲେ ବି ନିର୍ଯାତନା, ନିଜର ଇଚ୍ଛାରେ ଆମେ ପଢ଼ି ବି ଯାଇ ନି ପାରବାର୍, ପଢ଼ିଲେ ବି ନିର୍ଯାତନା ଶିକାର ହେଉଛୁ। ସେଥିପାଇଁ ସରକାର ଆମେ ଇଟା ଦାବି କରୁଛୁ ଯେ ଆମେ ଆଗକେ ଯେନ୍ତା ଇ ପ୍ରୋବ୍ଲେମରେ ଆମେ କ୍ରିଏଟ୍ ନି ହଉ।
Bureau report, Utkal mail TV.